ପୁଣି ଥରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପୁଜିଥିବା ବନ୍ୟା ପରିସ୍ଥିତି, ବନ୍ୟା ପରିସ୍ଥିତି ଜନିତ ସମସ୍ୟା ଏବଂ ପ୍ରଶାସନିକ କାର୍ଯ୍ୟର ଆମର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ସମୀକ୍ଷା ବୈଠକରେ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଉପସ୍ଥିତ ଥିଲେ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ଥିଲେ, ପାଣିପାଗ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ଜଳସେଚନ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳମାନେ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଂଶିକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଏଥିରେ ଗୋଟେ ଆଶ୍ୱସ୍ତିର ଖବର ଯେ ବୃଷ୍ଟିପାତ ମୋଟାମୋଟି ଓଡ଼ିଶାରେ ବନ୍ଦ ଅଛି। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଏଭଳି କିଛି ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି, କିନ୍ତୁ ବ୍ୟାପକ ବୃଷ୍ଟିପାତ ସାରା ଓଡ଼ିଶାରେ ବନ୍ଦ ଅଛି। ଏହା ଗୋଟେ ବଡ଼ ଆଶ୍ୱସ୍ତିର ଖବର ଏବଂ ପାଣିପାଗ ବିଭାଗର ଅଧିକାରୀମାନଙ୍କର ଯାହା ସୂଚନା, ସେ ସୂଚନା ଅନୁସାରେ ଆଜି, କାଲି ଏବଂ 1 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାରେ ବୃଷ୍ଟିପାତ କମ୍ ଅଛି। 2 ତାରିଖରୁ ପୁଣି ବୃଷ୍ଟିପାତର ପୂର୍ବ ଅନୁମାନ କରାହେଇଛି। ସେ ବାବଦରେ ଆକୁ ଆପଣଙ୍କ ମାନଙ୍କୁ ଆମେ ଖବର ଦେବୁ। ଇଏ ବୃଷ୍ଟିପାତ କମ୍ ହେବା ଭିତରେ ଆହୁରି ଗୋଟେ ଆଶ୍ୱସ୍ତିର ଖବର ହେଲା, ଯେଉଁଟା ଉପର ମୁଣ୍ଡରେ ବର୍ଷା ହେଉଥିଲା ଛତିଶଗଡ଼ରେ, ଯାହାର ଫଳରେ ମହାନଦୀର ଜଳପତନ ବୃଦ୍ଧି ପାଉଥିଲା। 24 ଘଣ୍ଟା ପୂର୍ବରୁ 616 ଫୁଟ ଉଚ୍ଚତା ଥିଲା ମହାନଦୀର ଜଳ ସ୍ତରର, ଏବେ 620 ହେଇସାରିଲାଣି। କିନ୍ତୁ ଛତିଶଗଡ଼ରେ ବର୍ଷା କମ୍ ହେବା କାରଣରୁ ଆମେ ଆଶା କରୁଛୁ ଯେ ମହାନଦୀ ଭିତରକୁ ପାଣି କମିବାଟା ମଧ୍ୟ କମ୍ ହେବ। 620 ଫୁଟ ହେବା ସତ୍ତ୍ୱେ ମଧ୍ୟ ମାତ୍ର 2ଟା ଗେଟ୍ ଖୋଲା ହେଇଛି, କିନ୍ତୁ ବାକି ନଦୀମାନେ ଯେଉଁଥିରେ ପାଣି ଇଏ ଭେଡ଼େନ ଠାରୁ ଆରମ୍ଭ କରି ଛୋଟ ଛୋଟ ନଦୀମାନେ ଯେଉଁମାନେ ରାସ୍ତାରେ ମହାନଦୀ ସାଙ୍ଗରେ ମିଶୁଥିଲେ, ସେମାନଙ୍କର ପାଣି ମିଶିବା ଫଳରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ରୁ ଅଧିକ ନରାଜରେ ପହଞ୍ଚୁଥିଲା। ଏବେ ସମ୍ଭବତଃ ଆକୁ ଆହୁରି କିଛି ଗେଟ୍ ଖୋଲିପାରେ ଏବଂ ଆଜି ରାତି ସୁଦ୍ଧା ଆମେ ଆଶା କରୁଛୁ, ଆଶଙ୍କା କରୁଛୁ, ହିସାବ ଲଗାଉଛୁ ଯେ ନରାଜରେ ମଧ୍ୟ ପାଣି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ। ଦ୍ୱିତୀୟ ବିଷୟ ହେଲା ଯେ ସେଣ୍ଟ୍ରାଲ ୱାଟର କମିଶନ ଠାରୁ ମଧ୍ୟ ଯେଉଁ ରିପୋର୍ଟ ଆମର ପ୍ରାପ୍ତ ହେଇଛି, ସେଥିରେ ମୋଟାମୋଟି ଆପଣଙ୍କର ନରାଜଠାରେ ୱାର୍ଣ୍ଣିଂ ଲେଭେଲ୍ 25.41 ଥିଲା ଏବଂ ଡେଞ୍ଜର ଲେଭେଲ୍ 26.41 ଥିଲା। ୱାର୍ଣ୍ଣିଂ ଲେଭେଲର ଉପରକୁ ପାଣି ଅଛି, କିନ୍ତୁ ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ। ଏଇଟା ହୁଏତ ଆକୁ ଡେଞ୍ଜର ଲେଭେଲକୁ ଛୁଇଁପାରେ, କିନ୍ତୁ ନରାଜ ଛାଡ଼ିଦେଲେ, ମହାନଦୀକୁ ଛାଡ଼ିଦେଲେ, ଦେବୀ ନଦୀ, କୁଶଭଦ୍ରା ନଦୀ, ସୁନ୍ଦରଗଡ଼ରେ ଇବ୍, ପାନପୋଷ, ଜେନାପୁରରେ ବ୍ରାହ୍ମଣୀ, ଆନନ୍ଦପୁର ଏବଂ ଓକୁଆପଡ଼ାରେ ବୈତରଣୀ, ଜାତୀୟ ରାଜପଥ 5ରେ ବୁଢ଼ାବଳଙ୍ଗ, ଜାମସୋଲା ଘାଟ ଏବଂ ରାଜଘାଟରେ ସୁବର୍ଣ୍ଣରେଖା, ଗୁଣପୁର ଏବଂ କାଶୀନଗରରେ ବଂଶଧାରା, ଋଷିକୁଲ୍ୟା ଏବଂ ଜଳକା, ଇଏ ସବୁ ଜାଗାରେ ଜଳପତନ ଧୀରେ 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 କମିବାଟା ଆରମ୍ଭ କଲାଣି, ଯେଉଁଟା ହେଉଛି ଗୋଟେ ଆଶ୍ୱସ୍ତିର ଖବର, ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଆମ ପାଖରେ ପହଞ୍ଚିଛି। ଏଇଟା ଆକୁ ମଧ୍ୟ ବର୍ଷା ବୃଷ୍ଟିପାତ କମିବା ଫଳରେ ଆହୁରି କମି କମି ଆକୁ ଯିବ। ମୋର ସମସ୍ତଙ୍କୁ ପରାମର୍ଶ, ଆପଣ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ପାଣି ଏଠି ଏବେ ଯାହା ରିପୋର୍ଟ ଆମ ପାଖରେ ଅଛି, ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି ମାତ୍ର 4ଟା ଜିଲ୍ଲାରେ। ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ 3ଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ 5ଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 1,65,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯେଉଁମାନେ ସବୁ ରିଲିଫ ସେଣ୍ଟରରେ ଅଛନ୍ତି। ରିଲିଫ କ୍ୟାମ୍ପ ମଧ୍ୟ 464ଟି ରିଲିଫ କ୍ୟାମ୍ପ ଇଏ 6ଟା 5ଟା ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି, ଯେଉଁଠି ରନ୍ଧା ଖାଦ୍ୟ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ମହିଳା ଏବଂ ବୟସ୍କ ଲୋକମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତାର ସତ୍ତ୍ୱେ ମଧ୍ୟ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି କିନ୍ତୁ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି, ଆସିବା ପାଇଁ ମଙ୍ଗୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଡ୍ରାଏ ରାସନର ବ୍ୟବସ୍ଥା କରାହେଇଛି। କିନ୍ତୁ ମୋର ପରାମର୍ଶ ଯେ କମ୍ କମ୍ ପାଣି ଥିଲେ ବି ଏବଂ ପାଣି ବଢ଼ିବାର ସମ୍ଭାବନା କମ୍ ଥିଲେ ବି ଆପଣମାନେ ସମସ୍ତେ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ ଏବଂ ମୁଖ୍ୟତଃ ବୟସ୍କ ଲୋକ, ମହିଳା ଏବଂ ଛୁଆମାନଙ୍କୁ ଅତି କମ୍ରେ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ କରାନ୍ତୁ, ଯେଉଁଥିରେ ମାନବୀୟ ସୁବିଧାଯୁକ୍ତ ସେବା ଆପଣମାନେ ପାଇପାରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ ପାଣି ଏଇଟା 9 ଲକ୍ଷରୁ ଆଗକୁ ବଢ଼ିବ, କିନ୍ତୁ 10 ଲକ୍ଷ ହେବାର ସମ୍ଭାବନା କମ୍ ଅଛି। ଏଥିପାଇଁ କମ୍ ଅଛି ଯେ ଉପର ମୁଣ୍ଡରେ ବର୍ଷାଟା କମିଯିବା ଫଳରେ ପାଣିର ମହାନଦୀକୁ ଇନଫ୍ଲୋ ମଧ୍ୟ କମିଗଲାଣି। ତେଣୁ ଆଗାମୀ 2 ଦିନ ଯେହେତୁ ଛତିଶଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ନାହିଁ ବୋଲିକରି ପୂର୍ବ ଅନୁମାନ କରାହେଉଛି, ମୋତେ ଲାଗୁଛି ପରିସ୍ଥିତି ସୁଧୁରିବ ଏବଂ ପରିସ୍ଥିତି ଯେତେ ବିଗିଡ଼ିବାର ସମ୍ଭାବନା ଅଛି ତାକୁ ଦେଖିକରି ଇନ୍ ଆଣ୍ଟିସିପେସନ୍ ଆଗରୁ ପ୍ରସ୍ତୁତି ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ନୁହଁ ଯେ ପାଣି ପହଞ୍ଚିଲା ପରେ ପ୍ରସ୍ତୁତି କରିବୁ। ପାଣି ପହଞ୍ଚିବା ପୂର୍ବରୁ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ planning in advance and planning in details କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ କିଛି ଗେଟ୍ ସାର୍ ଖୋଲିବାର କିଛି ବର୍ତ୍ତମାନ ହୀରାକୁଦ ଗେଟ୍ ସାର୍ ଆଉ?
ନାଇଁ, ଏବେ 620 ଟଚ୍ କଲାଣି ବୋଧେ, ଆହୁରି ଗୋଟେ ଦୁଇଟା ଫୁଟ ପର୍ଯ୍ୟନ୍ତ ସେମାନେ ପାଣି ରଖିପାରିବେ। ତେଣୁ 622 ପର୍ଯ୍ୟନ୍ତ ହୁଏତ ସେମାନେ ଦୁଇଟା ଗେଟ୍ରେ ହିଁ ଚଳେଇବେ। ଏବଂ ମୁଁ ଟିକେ ଆଶ୍ୱସ୍ତି ପ୍ରକାଶ ଏଥିପାଇଁ କରୁଛି ଯେ ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଥିଲା ଏବଂ ଯେଉଁ ପରିମାଣରେ ପାଣି ଆସୁଥିଲା, ଏବେ ସେ ପରିମାଣଟା ମଧ୍ୟ କମିବାଟା ଆରମ୍ଭ କଲାଣି। ଯଦି କମିବାଟା ଆରମ୍ଭ କରିବ, ଧୀରେ ଧୀରେ କରି ଆবার ରିଲିଜ୍ କରିବାଟା ମଧ୍ୟ ଆବଶ୍ୟକ ପଡ଼ିପାରେ। କିନ୍ତୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତାକୁ ଏଭଳିଆ ମନିଟରିଂ କର ଯେ ନରାଜରେ 10 ଲକ୍ଷ କ୍ୟୁସେକ୍ ପାଣି ଯଦି ରୋକି ହେବ, ତାଠୁ ଅଧିକ ରୋକି ହେବ, ରୋକିବା ପାଇଁ ଆମେ ପ୍ରୟାସ କରିବୁ। କିନ୍ତୁ ରୋକି ନ ହେଇକିରି ବଢ଼ିପାରେ, ଏ ଆଶଙ୍କା ନେଇକରି ପୂର୍ବ ପ୍ରସ୍ତୁତି କରିବା ପାଇଁ ମଧ୍ୟ ଜଳସେଚନ ବିଭାଗ ଏବଂ କଟକର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।